ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଅମିତା ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଦେଖିବେ ଅହମଦାବାଦର କନକରିଆ ଲେକ୍। ଆମେ ଦ୍ୱାରିକା ଯାଉଥିଲୁ। ଆମକୁ ଅହମଦାବାଦରେ 6 ଘଣ୍ଟା ଅପେକ୍ଷା କରିବାକୁ ଥିଲା। ଟ୍ରେନ୍ ଲେଟ୍ ଥିଲା ଆମର। ନେକ୍ସଟ ଟ୍ରେନ୍ ଆମକୁ ରାତି 11ଟାକୁ ଧରିବାର ଥିଲା। ସେଥିଲାଗି ଆମେ ଅହମଦାବାଦରେ କେମିତି ଟାଇମ୍ ଯିବ ଦେଖିଲୁ, କନକରିଆ ଲେକ୍ ବିଷୟରେ ଜାଣିଲୁ। ତାପରେ ଆମେ ସେଇଠିକି ଯିବା ପାଇଁ ଆମର ଯେତିକି ଲଗେଜ୍ ଥିଲା, ଷ୍ଟେସନରେ ଏକ ଲକର୍ ରୁମ୍ ଅଛି, ସେଇଠି ସବୁ ଲଗେଜ୍ ଡିପୋଜିଟ୍ କଲୁ। ତାପରେ ଆମେ ଅଟୋରେ କନକରିଆ ଲେକ୍ ବାହାରିଲୁ। ଷ୍ଟେସନରୁ ପାଖ କନକରିଆ ଲେକ୍, ବହୁତ ପାଖ। ସେଇଠି ଆମେ ଯାଇକି ପହଞ୍ଚିଲୁ। ସେଇଠି ଛୋଟମାନଙ୍କୁ 5 ଟଙ୍କା, ବଡ଼ମାନଙ୍କୁ 10 ଟଙ୍କା ଟିକେଟ୍ ଅଛି। ସେଇଠି ଆମେ ଟିକେଟ୍ କରିକି ଭିତରକୁ ଗଲୁ। ଯାଇକି ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ, ଏତେ ସୁନ୍ଦର। ଦେଖିବେ, ବହୁତ ବଡ଼ ଲେକ୍। ସେ ଲେକ୍ର ପ୍ରତ୍ୟେକଟି ଜିନିଷ ଯଦି ବୁଲି ବୁଲି ଦେଖିବା, ଆମକୁ ଗୋଟିଏ ଦିନ ବି କମ୍ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଖାଇବା ହୋଟେଲ ମାନେ ଅଛି ସେଇଠି। ତୁମେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇ ବି ପାରିବ, ବୁଲି ବି ପାରିବ। ହାଲିଆ ଲାଗିଲେ ସେଠି ବସିବା ପାଇଁ ବି ଅଛି। ଏତେ ସୁନ୍ଦର ଲାଇଟିଂ, ବହୁତ ବଢ଼ିଆ। ହେଲେ ଆମ ପାଖରେ ଯେଉଁ ଟିକେ ଟାଇମ୍ ଥିଲା, ଆମେ ତ ବୁଲି ବୁଲି ଦେଖିଲେ ଟାଇମ୍ ସରିବନି। ସେଥିଲାଗି ଆମେ କ'ଣ କଲୁ, ତାପରେ ଗୋଟେ ଟୟ ଟ୍ରେନ୍ ଥିଲା। ଦେଖନ୍ତୁ, ଟୟ ଟ୍ରେନ୍ରେ ଯାଇକି ଟିକଟ କାଟିଦେଲୁ। ଟୟ ଟ୍ରେନ୍ ସବୁ ଲେକ୍ଟା ପୁରା ବୁଲେଇକି ଦେଖାଉଛି। ଯେହେତୁ ଆମେ ବି ହାଲିଆ ହେବୁନୁ ଆଉ ସବୁ ଜିନିଷର ଆମେ ଏନ୍ଜୟ କରିପାରୁ। ଦେଖନ୍ତୁ, ହରର ଜୋନ୍ ବି ଅଛି, ପ୍ରତ୍ୟେକଟି ଅଛି। ରାମଦୋଳି ବି ଅଛି, ହରର ଜୋନ୍ ବି ଅଛି। ସବୁ ଜାଗାରେ ଟିକେଟ୍। ଯଦି ରହିବାର ଅଛି ତ ଗୋଟିଏ ଦିନ ସବୁ ଜାଗାରେ ଟିକଟ କାଟିକି ଯାଇକି ବୁଲିକି ଦେଖିବ, ଦିନଟା କେମିତି ସରିଯିବ ଜଣା ପଡ଼ିବନି। ସେଥିଲାଗି ଆମେ କ'ଣ କଲୁ, ଟ୍ରେନରେ ଟିକଟ କାଟିଲୁ। ସେଇଠି ବସିକି ଦେଖିବା ଷ୍ଟାର୍ଟ କଲୁ ଆମର ସଫର। ଟ୍ରେନରେ ଆମର ବୁଲିବା ଆରମ୍ଭ କଲୁ। ପୁରା ଲେକ୍ ବୁଲିଲୁ। ଦେଖନ୍ତୁ, ଏ ଲେକ୍ରେ ଯେଉଁ ବୁଲିଲୁ, ବହୁତ ସୁନ୍ଦର ଜିନିଷ ବି ଦେଖିଲୁ। ଆଗକୁ ଦେଖିପାରିବେ, ସାଇଡ଼୍ରେ ଖଟୁଶ୍ୟାମଙ୍କ ମନ୍ଦିର ଅଛି, ଯାଇକି ଦର୍ଶନ ବି କରିପାରିବେ। ହରର ଜୋନ୍ ତ ଦେଖିଲେ ଅଛି। ଏ ଯେଉଁ କନକରିଆ ଲେକ୍ ନା, 76 ଏକର ହେବ। ପୁରାଟା ମାପିଲେ 76 ଏକର ହେବ, ଯାହାକି 1451ରେ ତିଆରି ହେଇଥିଲା। ସୁଲତାନ କୁତୁବୁଦ୍ଦିନ ରାଜୁତି ସମୟରେ ତିଆରି ହୋଇଥିଲା। ଆସିଲେ ଦେଖିପାରିବେ ଯେ ବହୁତ ପୁରୁଣା ଲେକ୍, ବଟ୍ ଏବେ ଏତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର କରାହେଇଛି। ଦେଖନ୍ତୁ, ସେପଟ ଲାଇଟିଂ ବି କେତେ ବଢ଼ିଆ ଦେଖାଯାଉଛି। ଏଠି ସମସ୍ତେ ଇଭିନିଂ ୱାକ୍ କରନ୍ତି ଆସିକି। ଲେକ୍ ଏତେ ସୁନ୍ଦର ଲାଗେ, ବୁଲିବାକୁ ମନ ବହୁତ ଭଲ ଲାଗେ। ସବୁ ଆସିକି ଇଭିନିଂ ୱାକ୍ କରନ୍ତି। ଆମେ ବି ଏ ପାଖାପାଖି ରହୁଥିଲେ ପକ୍କା ଆସିକି ଇଭିନିଂ ୱାକ୍ କରନ୍ତୁ। ଦେଖିଲେ ଆପଣମାନଙ୍କୁ ବି ଲାଗିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ଲୋକ ବୁଲୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଖାଇବା ଜିନିଷ ବହୁତ ଅଛି ଏଠାରେ, ବୋଟିଂ ବି ଅଛି, ବହୁତ ଆଡ଼ଭେଞ୍ଚର ବି ଅଛି। ଏମିତି ବହୁତ ଜିନିଷ ଅଛି। ରାତିରେ ଲାଇଟିଂରେ ଏତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଥିରେ ରାମଦୋଳି ବି ଅଛି, ସବୁ ଡଙ୍ଗା ବି ଅଛି, ବହୁତ ଜିନିଷ ଅଛି। ଯେତେ ବି ଆପଣ ଆସିବେ, ସାରାଦିନ କେମିତି ଆପଣଙ୍କର ବିତିଯିବ ଜଣା ବି ପଡ଼ିବନି। ଦେଖନ୍ତୁ, ଖାଇବାର ବହୁତ ସୁନ୍ଦର ସୁନ୍ଦର ଢାବା, ବହୁତ ଜିନିଷ ମିଳୁଛି। ଖେଳିବାର ଗେମ୍ ବି ବହୁତ ଅଛି ଭିତରେ। ରାସ୍ତା ସାଇଡ଼ରେ ସବୁ ବସିକି ଦେଖନ୍ତୁ, କେତେ ବଢ଼ିଆ ଏନ୍ଜୟ ବି କରୁଛନ୍ତି ସମସ୍ତେ। ଏ ଲେକ୍କୁ ଚାଲି ଚାଲି ବୁଲିଲେ 2 କିଲୋମିଟର ଅଧେ ହେବ। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏ ବଟରଫ୍ଲାଏ ପାର୍କ ଅଛି। ଏ ବଟରଫ୍ଲାଏ ପାର୍କର ବେଶୀ ଟଙ୍କା ନାହିଁ ଟିକେଟ୍। ବଡ଼କୁ 10 ଟଙ୍କା, ସାନକୁ 5 ଟଙ୍କା। ସବୁ ଜାଗାରେ ଟିକେଟ୍ ଅଛି। ଆପଣ ଟିକେଟ୍ କାଟିକି ସବୁ ଜାଗା ଯାଇକି ଦେଖିପାରିବେ।
ଏତେ ସବୁ ଜାଗା, ସବୁ ଜିନିଷ, ଜୋନ୍ ସବୁ ବୁଲିବାକୁ ଗୋଟେ ଦିନ ବି କମ୍ ପଡ଼ିବ। ଆସିବେ, ଅଣ୍ଟିବନି ଗୋଟେ ଦିନ ବି, ବହୁତ ମାନେ ହେଇପାରିବନି, ଗୋଟେ ଦିନରେ ସରିବନି। ଆସିବେ, ରହିବେ ଯଦି। ଏଇଟା ଗୋଟେ ଜିନିଷ ବି ଆମେ କମ୍ ଟାଇମ୍ ପାଇଁ ଯାଇଥିଲୁ, 5-6 ଘଣ୍ଟା ଆମକୁ ସବୁ ଟାଇମ୍ ଥିଲା ହାତରେ। ସେଇଥିରୁ ଆମେ 3 ଘଣ୍ଟା ପାର୍କ ବୁଲିଲୁ ଆଉ ଖାଇଲୁ ହୋଟେଲରେ, ପୁଣି ଟାଇମ୍ରେ ଆମେ ଯାଇକି ପହଞ୍ଚିଲୁ। ସେଥିପାଇଁ ବୋଲି ଆମ ପାଖରେ ଟାଇମ୍ ନଥିଲା, ସେଥିଲାଗି ଆମେ ଗୋଟେ ଗୋଟେ ଜାଗାକୁ ଯାଇକି ପହଞ୍ଚି ପାରିଲୁନି। ଟ୍ରେନରେ ବସିକି ଆମେ ସାରା ବୁଲିକି ଏନ୍ଜୟ କରିଲୁ। ଆପଣମାନଙ୍କୁ ବି ମୁଁ ଦେଖାଉଛି, କାହିଁକି ନା ଆପଣମାନେ ଏ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଲେ ଆପଣ ଏଠିକି ଆସିବେ, କନକରିଆ ଲେକ୍ ବୁଲିବାକୁ ଆସିବେ। ଦେଖନ୍ତୁ, ମାଳା ପରିକା ଦେଖାଯାଉଛି ଲାଇଟିଂ, ଏତେ ସୁନ୍ଦର। ରାତିରେ ଲାଇଟିଂକୁ ଏତେ ସୁନ୍ଦର ଦେଖାଯାଏ, ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦର ସେ ଦେଖାଯାଉଛି। ଏଇଠି ଭାରତର ଗୌରବ ଚନ୍ଦ୍ରଯାନ ବି ଦର୍ଶା ହେଇଛି। ବହୁତ ଜିନିଷ ଦେଖିପାରିବେ, ନୂଆ ନୂଆ ଜିନିଷ କେତେ କ'ଣ ଅଛି ଏ ଭିତରେ। ମନ୍ଦିର ବି ଅଛି, ଖାଟୁଶ୍ୟାମ ମନ୍ଦିର ବି ଅଛି, ଯାହାକି ମନ୍ଦିରର ଘଣ୍ଟି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲାଇଟିଂ, ଗଛ ଯାକ କେତେ ସୁନ୍ଦର ସଜା ହେଇଛି ଲିଚୁରେ, ଯାହାକି ଦେଖିଲେ ବହୁତ ଆକର୍ଷଣୀୟ ଲାଗିବ। ଚାଲନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ। ଦେଖନ୍ତୁ, ଟ୍ରେନରେ ପିଲାମାନଙ୍କୁ ମଜା କରିବା ପାଇଁ କେତେ ସୁନ୍ଦର ବନେଇଛନ୍ତି ଲେକ୍ରେ ଟ୍ରେନ୍ ବୁଲିବାର। ବହୁତ ବଢ଼ିଆ ପୁଲ୍ ଏଇଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁଲ୍ଟା, ସେ ଭିତରେ ଟ୍ରେନ୍ ଯାଉଛି। ପିଲାମାନେ ଏତେ ଖୁସି ହେଇଯାଉଛନ୍ତି, ଚିଲ୍ଲଉଛନ୍ତି, ପାଟି କରୁଛନ୍ତି, ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ନିଜକୁ ବି ବହୁତ ବଢ଼ିଆ ଲାଗିବ ତାର ସାଉଣ୍ଡ ସେ ପୁଲ୍ ଭିତରେ ଯିବାର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗଲାବେଳେ। ନିଜେ ଯାଇକି ପକ୍କା ବୁଲିକି ଆସିବେ, ବୁଲିକି ଆସିଲେ ହିଁ ତାର ମଜାଟା ଜାଣିପାରିବେ। ଦେଖନ୍ତୁ, ବାହାରକୁ ଆସିଗଲୁ। ସବୁ ପିଲା ଏତେ ସୁନ୍ଦର ଭାବେ ଏନ୍ଜୟ କରୁଛନ୍ତି ଆଉ ଚିଲ୍ଲଉଛନ୍ତି ବି। ପିଲାମାନଙ୍କ ପାଇଁ ତ ଏଇଟା ବହୁତ ମଜା ଜିନିଷ। ଆମେ ପିଲାମାନଙ୍କୁ ବୁଲିବା, ଆମେ ନିଜେ ବି ଏନ୍ଜୟ କରିବା, ପିଲାମାନଙ୍କୁ ବି ବୁଲେଇବା, ଦେଖିବା। ବହୁତ ସୁନ୍ଦର, ବହୁତ ମଜା ବି ଲାଗିବ, ଯାହାକି ଦେଖିଲେ ହିଁ ଜାଣିପାରିବେ, ଗଲେ ବି ଜାଣିପାରିବେ। ଦେଖନ୍ତୁ, ଏ ଖାଟୁଶ୍ୟାମ ମନ୍ଦିର ଦେଖାଯାଉଛି। ମନ୍ଦିରରେ ଖାଟୁଶ୍ୟାମଙ୍କର ଏଇ ଭିତରକୁ ଆମେ ଯେହେତୁ ଆମେ ଟ୍ରେନରେ ଯାଉଛୁ, ଚାଲିକି ଯାଇନୁ, ସେଥିଲାଗି ଆପଣମାନଙ୍କୁ ଟ୍ରେନରେ ବସିକି ହିଁ ଦେଖାଉଛି। ଆପଣମାନେ ଚାଲିକି ଯାଇକି ସବୁ ଦେଖିବେ, ଟାଇମ୍ ବି ଦେବେ, ଦେଖିବେ, ବହୁତ ମଜା ଲାଗିବ ଆପଣମାନଙ୍କୁ କି ବହୁତ ସୁନ୍ଦର ଲାଗୁଛି। ଏଠି ଲାଇଟ୍ ଶୋ ବି ହେଉଛି, ଲାଇଟ୍ ଯେଉଁ ଡ୍ୟାନ୍ସ ଶୋ ଗୁଡ଼ାକ ବି ହେଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପ୍ରତ୍ୟେକଟି ଜିନିଷକୁ ଟିକଟ ଅଛି, ଟିକଟ କାଟିକି ବସିକି ସବୁ ଜିନିଷ ଦେଖିବେ। ଦେଖନ୍ତୁ, ପିଲା ଗୁଡ଼ାକ ଏତେ ଖୁସି ହେଉଛନ୍ତି, ଦେଖିଲେ ସେମାନଙ୍କ ଖୁସିରେ ନିଜକୁ ବି ବହୁତ ଖୁସି ଲାଗୁଛି। ସମସ୍ତେ ଇଭିନିଂ ୱାର୍କରେ ବୁଲିଛନ୍ତି, ଦେଖିବାର ବି ହେଉଛି, ବହୁତ ମଜା ନେବାର ବି ହେଉଛି। ଆମେ ବି ଏମିତି ବୁଲିଲୁ। ତାପରେ ଆମର ଟ୍ରେନ୍ ସଫର ସରିଲା, ଟାଇମ୍ ପାଖେଇ ଯାଉଥିଲା। ଆମେ କ'ଣ କଲୁ, ସେଇଠୁ ଆମେ ଆସିବୁ। ଦେଖନ୍ତୁ, ଏତେ ସୁନ୍ଦର, ଆମେ ଏଠି ସେଲ୍ଫି ବି ନେଲୁ। "I love Kankaria" ଲେଖା ହେଇଛି। ଏତେ ସୁନ୍ଦର ଯେ ଲାଗିଲା, ସେଲ୍ଫି ବି ନେଲୁ ଓହ୍ଲେଇକି, ଏନ୍ଜୟ ବହୁତ କଲୁ, ବହୁତ ମଜା ଲାଗିଲା। କେମିତି ଟାଇମ୍ ପଳେଇଲା ଆମର, ଆମକୁ ଜଣା ବି ପଡ଼ିଲାନି। ସେଠୁ ଆମେ କନକରିଆ ଲେକ୍ରୁ ବାହାରିକି ଆମେ ଷ୍ଟେସନ ପାଇଁ ତାପରେ ଗଲୁ। ଏବେ ମୁଁ ରହୁଛି ଦୋସ୍ତ, ଜୟ ଜଗନ୍ନାଥ।